କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଭାବିଲି ଗୋଟେ ଟିକେ ଶାଗର ଗୋଟେ କ'ଣ କରିବି। ମୋ ବାଡ଼ିରେ ସଜନା ଶାଗ ଥିଲା ଆଉ ପାଣି କଖାରୁ ଅଣା ହେଇଥିଲା। ମୁଁ ସେଥିରେ ଅଧା କରିଦେଇଥିଲି ଯେ ଆମର ଡାଲମା, ଆଉ ଅଧା ଥିଲା। ତାକୁ ଆଜି ଭାବିଲି ପାଣି କଖାରୁ ସଜନା ଶାଗ ଗୋଟିଏ ସୁନ୍ଦର ଭଜାଟା, ଯେଉଁଟାକି ଏତେ ଟେଷ୍ଟି ଲାଗେ ଆଉ ଏତେ ଦେହ ପାଇଁ ବି ବହୁତ ଭଲ। ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ମୋ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତାହେଲେ ଯେଉଁଠିକି ନୂଆ ନୂଆ ଭିଡ଼ିଓ, ଯେଉଁଟାକି ଅତି ପରିଚିତ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସହିତ ଆପଣ ଦେଖିପାରିବେ। ତାହେଲେ ମୁଁ ସଜନା ଶାଗ ତ ଦେଖିଲେ, ଏମିତି ସଜନା ଶାଗ ବଛା ହେଇଯାଇଥିଲା, ମୋ ଶାଶୁ ବାଛି ଦେଇଥିଲେ। ମୁଁ ତାକୁ ପାଣି କଖାରୁ କାଟି ଦେଇକି ତାକୁ ଆଗେ ଟିକେ ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଇଏ କରିଦେଇଥିଲି। ଅବଶ୍ୟ ଅଫ୍ ସିଜିନ୍ ପାଣି କଖାରୁ ଟିକେ ଏତେ ପାଣି ବି ବାହାରିଲାନି, ତାକୁ ଯାହା ହଉ କରିଦେଇଥିଲି। ତାପରେ ରସୁଣ ଗୋଟେ ବଡ଼ ମାନେ ରସୁଣ ନେଇଥିଲି, ତାକୁ ଏଥିରେ ରସୁଣ ଛେଚା ହିଁ ଭଲ ଲାଗେ। ରସୁଣ, ଲଙ୍କା, ଶୁଖିଲା ଲଙ୍କା ଚାରିଟା ତାକୁ ଛେଚି ଦେଇଥିଲି। ତାପରେ ଫୁଟଣ ଲଙ୍କା ପକାଇ ଫୁଟେଇ ଦେଲି। ସୋରିଷ ତେଲ ହିଁ ଦେଇଥିଲି, ସୋରିଷ ତେଲ ଭଲ ଲାଗେ। ତାପରେ ରସୁଣ ଟିକେ ଦେଇ ଛେଚା ରସୁଣ ଦେଇଦେଲି। ବେଶୀ ଏଥିରେ ବେଶୀ ସମୟ ତାକୁ ଇଏ କରିବେନି, ଭାଜିବେନି, ନହେଲେ ତା'ର ବାସ୍ନା ରହିବନି। ତାପରେ ଶାଗ ଦେଇଦେଲି, ଶାଗ ଟିକେ ଓଲଟା ପାଲଟା କରିଦେଲି, ହେଇଗଲା ମୋର ଶାଗ ଭଜା। ତାହେଲେ ଆଜି ସମସ୍ତେ ଖୁସିରେ ଖାଇଦେଲେ ଶାଗ ଭଜାଟା। ତାହେଲେ ମୋର ଏ ସହଜ ସରଳ ରେସିପିଟା ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ନିଶ୍ଚିତ ଭାବରେ, ଯେଉଁମାନେ ଶାଗ ପ୍ରିୟ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଶାଗଟା ଦେହ ପାଇଁ କେତେ ଉପକାର ସମସ୍ତେ ଜାଣିଛନ୍ତି। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।